ରାଧାକୃଷ୍ଣ କି ଜୟ। ଆଜି ପଦ୍ମପୁରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ କାଲି ପାଳନ ହୋଇଛି, ଆଜି ନନ୍ଦୋତ୍ସବ। ଗାଁ ପରିକ୍ରମା କରିଛନ୍ତି ଠାକୁର। ଏହି ଆଧ୍ୟାତ୍ମିକ ପରିବେଶ ଭିତରେ ଏଠି ଜଣେ ଆମ ପାଖରେ ଅଛନ୍ତି, ଏଭଳି ଏକ ସୁନ୍ଦର ମାହୋଲ ଆପଣ ତିଆରି କରିଛନ୍ତି। ରାଧାକୃଷ୍ଣଙ୍କର ଆଜି ପୂଜାର୍ଚ୍ଚନା ଚାଲିଛି, କ'ଣ କହିବେ ବିଷୟରେ?
ମାନଙ୍କର ଯେଉଁ ସହଯୋଗ ଏଠି ରହିଛି, ତାଙ୍କର ଚେଷ୍ଟା ପ୍ରଚେଷ୍ଟା ବଳରେ ଆଜି ଏହି ଅନୁଷ୍ଠାନ ସଫଳତା ହେଇପାରିଛି। ଆଉ ଏଠି ପ୍ରଭୁଙ୍କର ଲୀଳା ଅତି ସୁନ୍ଦର ଭାବରେ ବିସ୍ତାରିତ ହେଉଛି। ଗାଁରୁ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଇ ଯେଉଁ ଭଗବାନଙ୍କର ଲୀଳା, ଶ୍ରୀକୃଷ୍ଣଙ୍କର ଲୀଳା, ମହାପ୍ରଭୁ କୃଷ୍ଣଙ୍କର ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ଅତି ଆଡ଼ମ୍ବର ସହକାରେ ପାଳନ କରାହେଉଛି। ତେଣୁ ସମସ୍ତ ଭକ୍ତମାନେ ଆମକୁ ସହଯୋଗ କରୁଛନ୍ତି। ଏଇ ମହାପ୍ରଭୁଙ୍କର ଲୀଳାକୁ ସମସ୍ତେ ଉପଭୋଗ କରୁଛନ୍ତି, ଗ୍ରାମ ଭ୍ରମଣ କରୁଛନ୍ତି। ମହାପ୍ରଭୁ ବର୍ତ୍ତମାନ ଗ୍ରାମ ଗ୍ରାମରେ ସାହି ସାହିରେ ଭ୍ରମଣ କରୁଛନ୍ତି, ଭକ୍ତମାନେ ଚାଲିଛନ୍ତି ଏବଂ ଏଠି ଆମର ମନ୍ଦିରରେ ମଧ୍ୟ ଭକ୍ତଙ୍କର ସମାଗମ ହେଉଛି। ଏଇ ଯେଉଁ ପୁରୁଣା ଅନୁଷ୍ଠାନ ଆଜି ଅତି ସୁନ୍ଦର ଭାବରେ ଏଠି ଗଢ଼ି ତୋଳିଛି, ସବୁ ଆମ ଭକ୍ତବୃନ୍ଦଙ୍କର ଅବଦାନ। ଏ ଭକ୍ତବୃନ୍ଦମାନେ ହେଲେ ଆମର ବୈଲୋଚନ ସାହୁ, ଆମର କହ୍ନେଇ ବେହେରା, ଆମର ଅଛନ୍ତି ଶ୍ରୀକାନ୍ତ ଭାଇ, ଆଉ ଆମର ଅଛନ୍ତି ବୁଲୁ ଭାଇ, ସୁଖ ଭାଇ, ଏହାର ଆଶ୍ରମର ମୁଖ୍ୟ ପରିଚାଳକ ଗିରିଧାରୀ ବାବା ଏବଂ ଆମର ସମସ୍ତ ଭକ୍ତବୃନ୍ଦମାନେ ଏଠି ଲକ୍ଷ୍ମୀଧର ସମସ୍ତେ ଆମର ଏଠି ସହଯୋଗ କରିଛନ୍ତି। ଗ୍ରାମର ଅତି ସୁନ୍ଦର ଭାବରେ ଏହି ଅନୁଷ୍ଠାନ ଏଠି ଗଢ଼ି ଉଠିଛି ଏବଂ ଆଶା କରିବି ଏଇ ଯେଉଁ ଅନୁଷ୍ଠାନ, ଏଇ ଯେଉଁ ଉତ୍ସବ ଆଗକୁ ଆଗକୁ ଆହୁରି ଉତ୍ତର ଉତ୍ତର ଉନ୍ନତି ହେଉ, ଭଗବାନଙ୍କର ଲୀଳା ସବୁଆଡ଼େ ବିସ୍ତାରିତ ହେଉ, ସମସ୍ତେ ଭଗବାନଙ୍କର କୃପା ଲାଭ କରନ୍ତୁ। ଏହି ଆଶା କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏହି ଯେଉଁ ଅନୁଷ୍ଠାନରେ ସମସ୍ତ ଭକ୍ତବୃନ୍ଦମାନଙ୍କୁ ତାଙ୍କର ଉତ୍ତରା ଉତ୍ତର ଉନ୍ନତି କାମନା କରି ମୋ ବାକ୍ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ମହାଲକ୍ଷ୍ମୀ।